ନମସ୍କାର। କହିଲେ କହିବେ କହୁଛି। ମୁଁ ଯଦି ପଚାରେ ଆମ ସରକାର କୋଉଠି, ଆପଣ ମୋତେ କହିବେ ଇଏ ଜଣେ ଇଡିଅଟ୍ ବା ମହାମୂର୍ଖ। ସରକାର ଲୋକସେବା ଭବନରେ, ସରକାର ସବୁ ମନ୍ତ୍ରୀଙ୍କ ଚ୍ୟାମ୍ବରରେ, ସରକାର ସବୁ ମନ୍ତ୍ରୀଙ୍କ ରେସିଡେନ୍ସରେ, ଆଉ ସରକାର ସବୁ ଅଫିସରମାନଙ୍କର ଫାଇଲରେ, ସରକାର ସବୁ ଅଫିସରମାନଙ୍କ ଦିମାଗରେ। ଆପଣ ମୋତେ ଏଇ ଉତ୍ତର ଦେବେ। ମୁଁ ଜାଣିଛି, ମୁଁ ଖୋଜି ଖୋଜି ଆବିଷ୍କାର କରିଛି ସରକାର ଏବେ କୋଉଠି। ଆପଣ ବି ତଟସ୍ଥ ହେଇଯିବେ। ସରକାରଙ୍କୁ ଖୋଜୁ ଖୋଜୁ ଖୋଜୁଥିଲି ସରକାରୀ ଦଳଟି କୋଉଠି ଅଛି, ସରକାରୀ ଦଳ କୋଉଠି। ତାପରେ ବି ଜାଣିଲି ଏଠି ବି ଭୁବନେଶ୍ୱରରେ ସରକାରୀ ଦଳ ନାହିଁ। ନହେଲେ ଯେଉଁ କଥାଟି ହେଲା ବାଚସ୍ପତିଙ୍କ ସହିତ, ଜଣେ କର୍ମୀ, ତାଙ୍କରି କର୍ମୀ କିଏ କ'ଣ ଦେବ ଫେବ ନା କ'ଣ କ'ଣ ସ୍ମିତା ନା କ'ଣ ଗୋଟେ ଏମିତି, ସେ ଯେଉଁଭଳି ଭାବରେ ତାଙ୍କ ପ୍ରତି ବ୍ୟବହାର କଲେ, ତାକୁ ନେଇକି ତ କେହି ଜଣେ ପ୍ରତିକ୍ରିୟା ଦେଇଥାନ୍ତା। କାହିଁକିନା ଦଳଟା ନାହିଁ ନା, ଦଳ ନାହିଁ। ତାକୁ ବି ଖୋଜୁ ଖୋଜୁ ଆବିଷ୍କାର କଲି ଇଏ ଦଳ ଏଠି ନାହିଁ, ଦଳ ଆଉ କୋଉଠି ଅଛି। ଆପଣ କଦାପି କହିପାରିବେ ନାହିଁ ଭାରତୀୟ ଜନତା ପାର୍ଟି ଏବେ ଅଛି କୋଉଠି, ମୋହନ ସରକାର ଅଛି କୋଉଠି। ଭାବନ୍ତୁ। ମୁଁ କିନ୍ତୁ କହୁଛି ଶୁଣନ୍ତୁ, ଆପଣ ବି ଯଦି ଖୋଜିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ଆପଣ ଦୟାପୂର୍ବକ ଅନୁଗ୍ରହପୂର୍ବକ ଅଳ୍ପ ବାଟ ଆପଣ ପଳେଇ ଯାଆନ୍ତୁ ପଶ୍ଚିମବଙ୍ଗଳା, ବଙ୍ଗଳା, ପଶ୍ଚିମବଙ୍ଗଳା ବଙ୍ଗଳା, ଆପଣ ବେଙ୍ଗଲକୁ ପଳାନ୍ତୁ। ଆପଣ ଦେଖିବେ ସେଠି ଛତ୍ରେ ଛତ୍ରେ ଓଡ଼ିଶାର ମନ୍ତ୍ରୀମାନେ ଅଛନ୍ତି। ମନ୍ତ୍ରୀ କହିଲେ ଆମ ପାଠ ପଢ଼ିକି ଆସିଛୁ, ମନ୍ତ୍ରୀ କହିଲେ ସରକାର। କିନ୍ତୁ ଏଠି ତ ସବୁବେଳେ ତ କ'ଣ ଏଠି ଅମଲାମାନେ ହିଁ ସରକାର, ଏଠି ମନ୍ତ୍ରୀମାନେ କିଏ? ମୁଁ ଫରକା ମନ୍ତ୍ରୀମାନେ ସେ ସରକାର ବେଳେ ଥିଲେ ଯେଉଁ ଅବସ୍ଥାରେ, ଇଏ ସରକାର ବେଳେ ସେଇ ଅବସ୍ଥାରେ, ଛାଡ଼ି ଦିଅନ୍ତୁ। କିନ୍ତୁ ଆମେ ତ ପାଠ ପଢ଼ିକି ଆସିଛୁ ଯେ ମନ୍ତ୍ରୀ କହିଲେ ସରକାର, ସରକାର କହିଲେ ମନ୍ତ୍ରୀ। କିନ୍ତୁ ପ୍ରାୟତଃ ସବୁ ମନ୍ତ୍ରୀ ଯାହାକୁ ପଚାରିଲା ବେଳକୁ ଭାଇ କୋଉଠି, ନା ଆମେ ଅଛୁ ବେଙ୍ଗଲରେ ପ୍ରଚାର କରୁଛୁ, ଗୋଟିଏ ଗୋଟିଏ ଅଞ୍ଚଳ ଧରି ନେଉଛନ୍ତି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ତାହେଲେ ବହୁତ ଭଲ କଥା। କିନ୍ତୁ ଦେଖିଲା ବେଳକୁ ଜଣେ ମନ୍ତ୍ରୀ ଯାଇନାହାନ୍ତି। ଜଣେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କଥା ମୁଁ ଆଦୌ ଏକୁ ବିଚାରକୁ ନେଉନି, ଅନ୍ୟ ମନ୍ତ୍ରୀ ତ କେବଳ ଜଣେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯାଉନାହାନ୍ତି ସେଠିକି ପ୍ରଚାର କରିବା ପାଇଁ। କ'ଣ ହେଇପାରେ? ଦୁଇଟା କାରଣ ହେଇପାରେ ଯେ ଏଇଠି ସେ ସରକାର ସମ୍ଭାଳିବେ, ତାଙ୍କ ହାତରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ, ପୃଥ୍ୱୀରାଜ ହରିଚନ୍ଦନଙ୍କ ହାତରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତେଣୁ ସେ ଏଇଠି ବସିକି ସମ୍ଭାଳିବେ ସରକାର। ଦ୍ୱିତୀୟ କାରଣଟି ହେଇପାରେ ୟାଙ୍କର ସାଙ୍ଗଠନିକ ସେମିତି ନାହିଁ କିଛି, ସେଠି ଯାଇକି କାହିଁକି ଖାଲି ବସିକିରି ଚେହେରା ଦେଖେଇବେ, ଏ ବରଂ ବାବା ତମେ ଏଇଠି ଥାଅ। ଦୁଇଟା କାରଣ ହେଇପାରେ, ସରକାର ସମ୍ଭାଳି ପାରିବେ, ସମ୍ଭାଳୁଛନ୍ତି, ସମ୍ଭାଳିବେ, କିମ୍ବା ସେଠି ତାଙ୍କର କୌଣସି ଉପଯୋଗିତା ନାହିଁ। ନହେଲେ ଆଉ ଯାହାକୁ ଖୋଜିଲେ ଏବେ ଆପଣ ଜାଣିବେ ସେମାନେ ସେଇଠି। ଆଉ ଗୋଟେ ଦେଖନ୍ତୁ, ସରକାରୀ ଦଳ କୋଉଠି? ଯୋଉ ବିଧାୟକଙ୍କୁ ଫୋନ କଲା ବେଳକୁ ବା ସାକ୍ଷାତ ହେବା ପାଇଁ ଚାହିଁଲା ବେଳକୁ ମୁଁ ଟିକେ ବ୍ୟସ୍ତ ଅଛି ବେଙ୍ଗଲ ଇଲେକ୍ସନରେ। ଏବେ କ'ଣ କିଏ କ'ଣ ଯାଇଥିଲେ, କ'ଣ ମାଡ଼ ଫାଡ଼ ଖାଇଛନ୍ତି କ'ଣ କିଏ, ଆଉ ଜଣେ ତଳ ବଡ଼ ନୁହେଁ ବିଧାୟକ ନୁହେଁ। ଏ ଅବସ୍ଥା। ଯୋଉ ବିଧାୟକଙ୍କୁ ଦେଖିଲା ବେଳକୁ ମୁଁ ଏଇ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଅଛି, ମୁଁ ସେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଅଛି। ଆଚ୍ଛା ମୁଁ କହୁଥିଲି ଓଡ଼ିଶା ପାଇଁ କାହାର କ'ଣ କିଛି ଯୋଗଦାନ ଅଛି କି ନା ଜାଣିନି, ଆଉ ସେଠି କ'ଣ ନାହାନ୍ତି କି? ଯୋଗୀ ଆସୁଛନ୍ତି, ଶାହା ଆସୁଛନ୍ତି, ସବୁ ବଡ଼ ବଡ଼ ନେତାମାନେ ଯାଉଛନ୍ତି, ଇଏ ଆମର ଯାଉଛନ୍ତି ପଡ଼ିଶା ବୋଲି ଯିବା, ଯିବାନି କାହିଁକି, ଯିବା। କିନ୍ତୁ ଏ ଓଡ଼ିଶା ବୋଲି ଗୋଟେ ରାଜ୍ୟ ଅଛି, ଓଡ଼ିଶାରେ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତି କିଛି ଦାୟିତ୍ୱ ଅଛି ଏବଂ ଅନ୍ୟାନ୍ୟ ଭଲ ମନ୍ଦ ବହୁତ ଜିନିଷ ଅଛି। ଚାରିଆଡ଼େ ତ ଅବ୍ୟବସ୍ଥା ହିଁ ଅବ୍ୟବସ୍ଥା। ଏଇ ଲୋକଙ୍କ ପ୍ରତି ଏମାନଙ୍କର କିଛି ଦାୟିତ୍ୱ ଅଛି କି ନାହିଁ? ନା ଆପଣମାନେ କ'ଣ କହୁଛନ୍ତି?